ନମସ୍କାର, ଶୁଭ ସନ୍ଧ୍ୟା। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଏବେ ଆପଣମାନଙ୍କ ପାଇଁ କେତେ ଗୋଟି ବ୍ରେକିଂ ନ୍ୟୁଜ୍ ଆଣିଛି। ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଛି। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ବିଳମ୍ବିତ ରାତିରୁ ଧାଡ଼ିରେ ଠିଆ ହୋଇ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ବେଶ, ମଇଲମ ମର୍ଦ୍ଦନ, ଅବକାଶ କରାଯାଇ ନଟବର ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ମଦନମୋହନ ଭୋଗ କରାଯିବା ପରେ ସେବାୟତ ଓ କର୍ମଚାରୀଙ୍କ ପରିବାର ଦର୍ଶନ କରିଥିଲେ। ବର୍ଷକୁ ଥରେ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ରହିଛି। ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ତିନିତାଖିଆ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ପରବର୍ତ୍ତୀ ଖବର, ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ଚଢ଼ଉ। ନୂଆପଡ଼ା ଖରିଆର ରୋଡରେ ରହୁଥିବା ଘରେ ପୋଲିସର ଚଢ଼ଉ। ପ୍ରତିବାଦରେ ବିଜେଡି କର୍ମୀଙ୍କ ହା ହଲ୍ଲା, ବିକ୍ଷୋଭ ପ୍ରଦର୍ଶନ। ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଷ୍ଟାର ପ୍ରଚାରକ ଅଛନ୍ତି ପ୍ରୀତିରଞ୍ଜନ। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ଶୁକ୍ରବାର କଡ଼ା ସୁରକ୍ଷା ମଧ୍ୟରେ ଫୁଲବାଣୀ ସର୍କଲ ଜେଲକୁ ଅଣାଯାଇଛି। ବ୍ରହ୍ମପୁର ଜେଲରେ ପିଣ୍ଟୁ ନିଜକୁ ଅସୁରକ୍ଷିତ ସହ ଜୀବନ ପ୍ରତି ବିପଦ ଥିବା ଦର୍ଶାଇବାରୁ ତାଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷେ ଫୁଲବାଣୀ ଜେଲ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଦିଆଯାଇଛି। ପରବର୍ତ୍ତୀ ଖବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ ରନ୍ ଫର୍ ୟୁନିଟି ଏକତା ଦୌଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ କରିଛନ୍ତି। ଦୌଡ଼ ଷ୍ଟାଡିୟମରୁ ଆରମ୍ଭ ହୋଇ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଚାଲିଥିଲା। ସହସ୍ରାଧିକ ନାଗରିକ, ଛାତ୍ରଛାତ୍ରୀ, ଖେଳାଳି ଓ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକତା, ଭାଇଚାରା ଓ ଦେଶପ୍ରେମ ଆମ ବିକଶିତ ଭାରତର ଶକ୍ତି। ଭିନ୍ନତାରେ ଏକତା ହେଉଛି ଭାରତର ଆତ୍ମା। ଜାତି, ଧର୍ମ, ଭାଷା ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ସର୍ଦ୍ଦାର ପଟେଲ ଶତାଧିକ ରାଜ୍ୟକୁ ଏକତା ସୂତ୍ରରେ ବାନ୍ଧି ଅଖଣ୍ଡ ଭାରତ ଗଢ଼ିଥିଲେ। ତାଙ୍କ ଦୃଢ଼ ସଂକଳ୍ପ ଓ ଦୂରଦୃଷ୍ଟି ବଳରେ ଆଜି ଭାରତକୁ ଏକ ଦେଖିଛୁ। ମିଳିମିଶି କାମ କଲେ ବିକଶିତ ଭାରତର ସ୍ୱପ୍ନ ଶୀଘ୍ର ସାକାର ହେବ। ଏହି ଦୌଡ଼ ଏକତା ଓ ଦେଶପ୍ରେମର ପ୍ରତୀକ। ପରବର୍ତ୍ତୀ ଖବର, ପ୍ରଥମ ଟି-20କୁ ବର୍ଷା ଧୋଇନେଲା ପରେ ଦ୍ୱିତୀୟ ଟି-20 ଆଜି ଭାରତ ଅଷ୍ଟ୍ରେଲିଆ ଚର୍ଚ୍ଚିତ ମେଲବର୍ଣ୍ଣ କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହୋଇଛନ୍ତି। 90,000ରୁ ଅଧିକ ଦର୍ଶକଙ୍କ ଉପସ୍ଥିତି ଏହି ମ୍ୟାଚକୁ ଆହୁରି ରୋଚକ ଓ ରୋମାଞ୍ଚକର କରିବ ବୋଲି ଆଶା କରାଯାଉଛି। ଟସ୍ ଜିତିବା ପରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ। ଏହି ମ୍ୟାଚରେ ଭାରତୀୟ ଦଳର ଅଧିନାୟକ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଦଳର ଦାୟିତ୍ୱରେ ଅଛନ୍ତି ମିଚେଲ ମାର୍ଶ। ପରବର୍ତ୍ତୀ ଖବର, ସିଏମସି ବୈଠକରେ ଚେୟାର ମାଡ଼। ବୈଠକରେ ଚେୟାର ଫିଙ୍ଗିଲେ କର୍ପୋରେଟର। 51 ନମ୍ବର ୱାର୍ଡରେ ଜିମ୍ ଯନ୍ତ୍ରାଂଶକୁ ଲାଗିବାକୁ ନେଇ ପାଟିତୁଣ୍ଡ। ଗଣ୍ଡଗୋଳ ପରେ ବନ୍ଦ ହେଲା ସିଏମସି କାଉନସିଲ ବୈଠକ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟରେ ମଣିଷ କଙ୍କାଳ ଠାବ। ଚନ୍ଦକା କୁମାରଖୁଣ୍ଟି ଜଙ୍ଗଲରୁ ଠାବ ହେଲା କଙ୍କାଳ। ପୋଲିସ ଓ ବନ ବିଭାଗ ପକ୍ଷରୁ ଖୋଳତାଡ଼। କଙ୍କାଳର ଅଂଶକୁ ଏକାଠି କରି ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବର, ଘୋଟାଲା କରି ଦୁବାଇରେ ଥିବା ଦିବ୍ୟେନ୍ଦୁ ପାଇଁ ବଢ଼ିଲା ଅଡୁଆ। ଗତକାଲି ଏୟାରପୋର୍ଟରୁ ଗିରଫ ଠକ ଦିବ୍ୟେନ୍ଦୁ ମହାରଣାଙ୍କୁ ଝାଳବୁହା ଜେରା ପାଇଁ ଦିଲ୍ଲୀ ନେବାକୁ ପ୍ରସ୍ତୁତ ହେଉଛି CBI team. Special CJM CBI କୋର୍ଟରେ ଏନେଇ ରିମାଣ୍ଡ ଆବେଦନ କରିଛି। କୋର୍ଟଙ୍କ ଅନୁମତି ପରେ ତାକୁ ରିମାଣ୍ଡରେ ନେଇ ଘାଣ୍ଟିବା ସହ ସବୁ ସତ ଓଗାଳିବ ବୋଲି ଜଣାପଡ଼ିଛି। ତେବେ ବିଭିନ୍ନ ଲୋକଙ୍କଠାରୁ କୋଟି କୋଟି ଟଙ୍କା ହଡପ ପରେ ଆବୁଧାବିରେ ଲୁଚିଥିଲେ ଏହି ଅଭିଯୁକ୍ତ, ଯାହାକୁ ଖୋଜିବାକୁ ଯାଇ ନାକେଦମ ହୋଇଥିଲା ସିବିଆଇ। ଗତକାଲି ଆବୁଧାବିରୁ ଭୁବନେଶ୍ୱର ଆସୁଥିଲା ବେଳେ ଦିବ୍ୟେନ୍ଦୁଙ୍କୁ ଇମିଗ୍ରେସନ ଟିମ୍ ଅଟକାଇଥିଲା। ଦିବ୍ୟେନ୍ଦୁଙ୍କୁ ଭୁବନେଶ୍ୱର ସିବିଆଇ ଅଫିସରେ ରଖାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ପୂର୍ବରୁ କିସମ ପରିବର୍ତ୍ତନ ପାଇଁ ଜମି ବେଞ୍ଚମାର୍କ ଭ୍ୟାଲୁର 1% ଦେବାକୁ ପଡୁଥିଲା। ଆଉ କିସମ ପରିବର୍ତ୍ତନ ପାଇଁ ଯେତିକି ଫି ଦେବାକୁ ପଡୁଥିଲା, ତାର 1% ଭଡ଼ା ମଧ୍ୟ ଦେବାକୁ ପଡୁଥିଲା। ଏବେ ଏହି ଦୁଇଟି ଯାକ ଛାଡ଼ କଲେ ସରକାର। ଯେଉଁ କ୍ଷୁଦ୍ର, ଲଘୁ, ମଧ୍ୟମ ଉଦ୍ୟୋଗ କେନ୍ଦ୍ର ସରକାରଙ୍କ ଉଦ୍ୟୋଗ ପୋର୍ଟାଲରେ ଥିବେ ଏବଂ ଜିଲ୍ଲା କମିଟି ଅନୁମୋଦିତ ହୋଇଥିବେ, ସେମାନେ ଏହି ସୁବିଧା ପାଇପାରିବେ। ସଂରକ୍ଷିତ ଅଞ୍ଚଳ, ପ୍ରତିରକ୍ଷା ଜମି, ଉପକୂଳ ନିୟାମକ ଅଞ୍ଚଳ, ପ୍ରତ୍ନତାତ୍ତ୍ୱିକ ଜମି, ଯେଉଁଠି ଅନ୍ୟ ଆଇନ ବଳବତ୍ତର ଅଛି, ସେଠି ଏହି ସୁବିଧା ଲାଗୁ ହେବ ନାହିଁ। ତେବେ ଉଦ୍ୟୋଗୀମାନେ ଉଦ୍ଦେଶ୍ୟରୁ ବିଚ୍ୟୁତ ହେଲେ ଜମି ଫେରସ୍ତ କରାଯିବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ପାଇଁ ଖବର ଏତିକି। ନମସ୍କାର।